ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହେଲାଣି ପ୍ରଚାର କାର୍ଯ୍ୟ। ପ୍ରଚାରରେ ଆଗରେ ରହିଛି ଆମ୍ ଆଦମୀ ପାର୍ଟି। ପଦଯାତ୍ରା ସହିତ ଆମ୍ ଆଦମୀ ପାର୍ଟି ନେତା କରୁଛନ୍ତି ପ୍ରଚାର। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଏଭଳି ସ୍ଥିତିରେ ପ୍ରଚାର ମଙ୍ଗ ଧରିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଗତ 5 ବର୍ଷରେ ଦଳ ଲୋକଙ୍କ ପାଇଁ ଭଲ କାମ କରିଥିବାରୁ ଏଥର ଜନତା ପୁଣି ଆଶୀର୍ବାଦ ଦେବେ ବୋଲି ଆଶାବାଦୀ ଅଛନ୍ତି ସିସୋଦିଆ।
ପ୍ରାର୍ଥୀ ଘୋଷଣା ପରେ ଦିଲ୍ଲୀ ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ଆରମ୍ଭ କରିଛି ପ୍ରଚାର କାମ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନାମାଙ୍କନ ଦାଖଲ ପରେ ଆରମ୍ଭ କରିଛନ୍ତି ପ୍ରଚାର। ଦିଲ୍ଲୀର ଗଳିକନ୍ଦି ବୁଲିବା ସହ ଲୋକଙ୍କୁ ନିଜେ ଭେଟୁଛନ୍ତି, ଆଉ ଥରେ ସୁଯୋଗ ଦେବାକୁ ଅନୁରୋଧ ବି କରୁଛନ୍ତି। ଆମ୍ ଆଦମୀ ପାର୍ଟିର ଏହି ପଦଯାତ୍ରାରେ ଦେଖିବାକୁ ମିଳିଛି ଭିଡ଼। ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଛନ୍ତି ସିସୋଦିଆଙ୍କ ସହିତ। ଏଥର ପୁଣି ଥରେ ଦିଲ୍ଲୀ ଜନତା ଆମ୍ ଆଦମୀ ପାର୍ଟିକୁ ସରକାରରେ ବସାଇବ, ଏନେଇ ନିଜେ ଆଶାବାଦୀ ଅଛନ୍ତି ସିସୋଦିଆ। କହିଛନ୍ତି, 5 ବର୍ଷରେ ଭଲ ପରିଶ୍ରମ କରିଛୁ, ଏଥର ପରୀକ୍ଷାରେ ଭଲ କରିବୁ।
एक्साइटमेंट है और खुशी भी है इस बात की कि तैयारी पूरी है, पूरे 5 साल ठीक से पढ़ाई की है, तो अब ज़्यादा नर्वसनेस नहीं है, पर एक एंग्जाइटी तो रहती है एग्ज़ाम के वक्त वाली।
ବାଜା ବାଜୁଛି, ନାଚ ଗୀତ ବି ଚାଲିଛି। ଏପଟେ ମନୀଷ ସିସୋଦିଆ କରୁଛନ୍ତି ପଦଯାତ୍ରା। ଏହାରି ଭିତରେ ଦିଲ୍ଲୀରେ ସହରରୁ ନେଇ କଲୋନୀର ଗଳିକନ୍ଦି ସବୁଠି ଲୋକଙ୍କୁ ଭେଟୁଛନ୍ତି ଆମ୍ ଆଦମୀ ପାର୍ଟିର ନେତା। ଗତ 5 ବର୍ଷରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସାଧାରଣ ଲୋକଙ୍କ ପାଇଁ କାମ କରିଛି। ପାଣି, ବିଜୁଳି ଓ ରାସ୍ତା ପରି ସାଧାରଣ ସମସ୍ୟା ଦୂର କରିବାକୁ ଉଦ୍ୟମ କରିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବି କାମ କରିଛି। ତେଣୁ ଏଥର ଲୋକେ ପୁଣି ଥରେ ସୁଯୋଗ ଦେବେ ବୋଲି ଆଶାବାଦୀ ଅଛନ୍ତି ସିସୋଦିଆ।
जब आम आदमी पार्टी की सरकार बनेगी तो फिर से शिक्षा, बिजली, पानी, शिक्षा, स्वास्थ्य जितने भी मुद्दों पर काम किए थे और दिल्ली को और नए नए काम करने का मौका मिलेगा।
ଦିଲ୍ଲୀ ନିର୍ବାଚନ ପାଇଁ ଆଗୁଆ 70 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଆମ୍ ଆଦମୀ ପାର୍ଟି। ପ୍ରାର୍ଥୀ ଘୋଷଣା ପରେ ପରେ ଆପ୍ ଆରମ୍ଭ କରିଛି ପଦଯାତ୍ରା ସହ ପ୍ରଚାର କାମ। ଫେବୃଆରୀ 8 ତାରିଖରେ ଦିଲ୍ଲୀ ଭୋଟ। ଏହାକୁ ନଜରରେ ରଖି ଆମ୍ ଆଦମୀ ପାର୍ଟି ପୁଣି ଥରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛି। Bureau report, Kanak news.